S-400 ପରେ ଭାରତ ଆଣିବ S-500। ରୁଷ ଦେଲା ହାଇଟେକ୍ ହତିଆରର ଅଫର, ଟେନସନରେ ପାକିସ୍ତାନ। S-400 ଏହାର ଶକ୍ତି କେତେ ତାହା ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିସାରିଛି। ପାକିସ୍ତାନର ସବୁ ମିସାଇଲ ଏବଂ ଡ୍ରୋନକୁ କେମିତି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା, ତାହାର ଦୃଶ୍ୟ ଏବେ ବି ଆଖିରୁ ଲିଭିନି। ରୁଷରୁ ଆସିଥିବା S-400 ଭାରତର ସୁଦର୍ଶନ ଚକ୍ର ପାଲଟିଥିବା ବେଳେ ଏବେ ଆଉ ଏକ ହାଇଟେକ୍ ଅସ୍ତ୍ରର ଅଫର ଦେଇଛି ରୁଷ। ଭାରତ ଆଣିବ କି S-500? Pahalgam ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିବା ଭାରତ ପାକିସ୍ତାନ ବିବାଦରେ ରୁଷଠାରୁ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଭଲ ପ୍ରଦର୍ଶନ କରିଥିଲା। ବିଶେଷ କରି ରୁଷର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ 250 କିଲୋମିଟରରୁ ଅଧିକ ଦୂରତାରେ ଉଡ଼ୁଥିବା ଏକ ପାକିସ୍ତାନୀ AWACS ବିମାନକୁ ଖସାଇ ଦେଇଥିଲା। ଏହା ବ୍ୟତୀତ ଏହି ଆଣ୍ଟି ମିସାଇଲ ସିଷ୍ଟମ ପାକିସ୍ତାନୀ ଡ୍ରୋନ୍, କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ବିମାନର ସଠିକ୍ ଲୋକେସନ ପ୍ରଦାନ କରିଥିଲା। ଏପରି ପରିସ୍ଥିତିରେ ରୁଷ ଚାହୁଁଛି ଯେ ଭାରତ ତାର ଆବଶ୍ୟକତା ଅନୁସାରେ ଅଧିକ ଅସ୍ତ୍ରଶସ୍ତ୍ର କିଣୁ। ରୁଷ ଭାରତକୁ ସୁଖୋଇ Su-57 ଲଢୁଆ ବିମାନ, ସୁଖୋଇ Su-35 jet, ଆକାଶରୁ ଆକାଶକୁ ନିକ୍ଷେପ କରିପାରୁଥିବା R-37 କ୍ଷେପଣାସ୍ତ୍ର ଏବଂ S-500 anti missile system କିଣିବା ପାଇଁ ଅଫର ଦେଇଛି। ଭାରତକୁ ଏହି ଅସ୍ତ୍ରଶସ୍ତ୍ରର ଅତ୍ୟନ୍ତ ଆବଶ୍ୟକତା ରହିଛି, କିନ୍ତୁ ଅନେକ କାରଣ ଯୋଗୁଁ ଭାରତ ଏପର୍ଯ୍ୟନ୍ତ ରୁଷରୁ କୌଣସି ନୂତନ ଅସ୍ତ୍ରଶସ୍ତ୍ର କିଣିବାକୁ ସହମତି ପ୍ରକାଶ କରିନାହିଁ। ଏହା ଉପରେ ଏବେ ବି ବିଚାର ଚାଲିଛି। ବୈପ୍ଳବିକ ପରିବର୍ତ୍ତନ ଆଣିବ Su-57। ରଷିଆନ ଗଣମାଧ୍ୟମ ସ୍ପୁଟନିକ୍ ସହ ଆଲୋଚନା ସମୟରେ Centre for Analysis of World Arms Traders ନିର୍ଦ୍ଦେଶକ ଏବଂ ରଷିଆନ ନ୍ୟାସନାଲ ଡିଫେନ୍ସ ପତ୍ରିକାର ସମ୍ପାଦକ କହିଛନ୍ତି, ରୁଷର ପ୍ରମୁଖ ଷ୍ଟିଲ୍ଥ ଏୟାରକ୍ରାଫ୍ଟ Su-57 ସହିତ ଦୂରଗାମୀ R-37 କ୍ଷେପଣାସ୍ତ୍ର ଏବଂ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାରତୀୟ ସେନା ପାଇଁ ଘାତକ ଅସ୍ତ୍ର ସାବ୍ୟସ୍ତ ହୋଇପାରେ। ସେ ଏହା ମଧ୍ୟ କହିଛନ୍ତି ଯେ ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀର ଅନେକ ନୂତନ ରେଜିମେଣ୍ଟ କ୍ରୟ କରିବାର ସମ୍ଭାବନା ଉପରେ ବିଚାର କରୁଛି। S-500କୁ ନେଇ ରୁଷର ବଡ଼ ଦାବି। ରୁଷ ଦାବି କରିଛି ଯେ S-500 hypersonic ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଅଟକାଇବାରେ ସକ୍ଷମ ଏବଂ ଏହାର ସଫଳ ପରୀକ୍ଷଣ ହୋଇସାରିଛି। ସୁଖୋଇ Su-57 ହେଉଛି ଏକ ଡବଲ ଇଞ୍ଜିନ୍ ଷ୍ଟିଲ୍ଥ ମଲ୍ଟିରୋଲ୍ ଲଢୁଆ ବିମାନ। Su-57 ହେଉଛି ଷ୍ଟିଲ୍ଥ ଟେକ୍ନିକ୍ ସହିତ ଡିଜାଇନ୍ ହୋଇଥିବା ରୁଷର ପ୍ରଥମ ବିମାନ। ଏହି ଲଢୁଆ ବିମାନ ଆକାଶରେ ଯୁଦ୍ଧ ଲଢ଼ିବା ସହ ସ୍ଥଳ ଏବଂ ସମୁଦ୍ରରେ ମଧ୍ୟ ଆକ୍ରମଣ କରିବାରେ ସକ୍ଷମ। ଛାନିଆରେ ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ S-400ର ଶକ୍ତି ଦେଖିସାରିଛି ପାକିସ୍ତାନ। ଯେତେ ଚେଷ୍ଟା କରିବା ସତ୍ତ୍ୱେ ବି ଭାରତ ଉପରେ ଗୋଟିଏ ବି ମିସାଇଲ ମାଡ଼ କରିପାରିନି ଶତ୍ରୁ ପାକିସ୍ତାନ। ଆଉ ଏବେ ଭାରତକୁ ରୁଷ S-500 କିଣିବାକୁ ଅଫର ଦେବା ପରେ ଛାନିଆ ହୋଇଉଠିଛି ପାକିସ୍ତାନ। Bureau report, Kanak news.